ଜିତିବ, ବାବା ଜେଜ ଜିତିବ।
ହଁ, ରୁହ ରୁହ, ଏଇଠୁ ଆଗ ଆରମ୍ଭ କରିବା, ଏଇଠୁ ଆଗ। ମାଉସୀ ନମସ୍କାର, ଚିହ୍ନି ପାରୁଛନ୍ତି?
ହଁ, ଚିହ୍ନି ପାରୁଛି, ବାବା ଯିବୁ ତ?
ଆଜ୍ଞା।
ହଁ।
ଆଉ କଣ ସବୁ ଠିକ ଠାକ ତ?
କୋଉଟା ଠିକ ଠାକ? 5 ବର୍ଷ ଯାହା ଦେଖି ଯାଇଥିଲା ସେଇଆ, ଆଉ କଣ ଅଛି ଦେଖୁନାହାନ୍ତି।
କଣ ଏତିକି ଆଉ ହେଲାନି?
ଆଉ କୋଉଠି ହେଲା? କିଏ ତ କଲେନି, ଆଉ କଣ କରିବୁ ଆମେ? ସମସ୍ତେ କହିବୁ ନା କଣ କରିବୁ ଆଉ?
ଆଚ୍ଛା, ଆଉ ଠିକ ଅଛି, ଏଇଥରକ ହେଇଯିବ, ବ୍ୟସ୍ତ ହୁଅନି ଜମା।
ହଉ, ଦେଖ ତମ ଇଚ୍ଛା।
ବ୍ୟସ୍ତ ହୁଅନି, ମୁଁ ଅବିକା ଫୋନ ଲଗଉଛି।
ହଉ।
ହଁ, ହ୍ୟାଲୋ, ବାବା ସ୍ୱାଇଁ ସ୍ପିକିଂ। ହଁ, ଚକ୍ରଧର ବାବୁ, ଆଜ୍ଞା। ଆଚ୍ଛା, ଆଉ ମୁଁ ଆସିଥିଲି କୋଉଠି ଟିକେ କହିଲେ? ଆମର ନିର୍ବାଚନ ମଣ୍ଡଳୀ ମ ଚଞ୍ଚା ଚଞ୍ଚି ଗାଁ। ହଁ, ସେଇଠିକି ଆସିଥିଲି। ଆମର ଯୋଉ ଅଛନ୍ତି ଜଣେ ରୁକ୍ମଣୀ ଜେନା, ଆଜ୍ଞା, ତାଙ୍କରି ଟିକେ କଣ ଘର ଟିକେ ହେଇନି, ଟିକେ ଆସିକି ଟିକେ ଇନକ୍ୱାରି କରିଦେଇ ଯିବେ, ଅଧା ହେଇଛି। ଆଜ୍ଞା, କାଲି ଆସିବେ? ଆଜ୍ଞା, ତୁରନ୍ତ ଆସିକିନା ମତେ ଟିକେ ଫଟୋ ଉଠେଇକି ପଠେଇବେ। ଆଜ୍ଞା। ମାଉସୀ, ମୁଁ ଫୋନ କରିଦେଇଛି, ଚକ୍ରଧର ବାବୁ ଆସିବେ କାଲି।
ହଉ।
ଆପଣଙ୍କର କାଲି ଇନକ୍ୱାରି କରିକି ଯିବେ। ଆଉ ଆପଣଙ୍କ ମୋ ଚିହ୍ନଟା ମନେ ରଖିଥିବେ।
କଣ? ଢାଳ?
ଢାଳ ଚିହ୍ନ।
ହଉ, ଠିକ ଅଛି।
ହେଲା, ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ ଯେମିତି ଏଥରକ, ଯେମିତି ଆର ଥରକ ମୁଁ ଇଲେକ୍ସନ ବେଳେ ମୋ ପଛରେ ଲାଗିଥିଲେ ସମସ୍ତେ, ସେମିତି ଏ ବର୍ଷ ଟିକେ ଲାଗିବେ।
ହଉ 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 ହଉ, ଠିକ ଅଛି।
ରହୁଛି।
ହଁ।
ନମସ୍କାର।
ହଁ, ନମସ୍କାର।
ଏ ଜିତିବ ରେ ଜିତିବ, ବାବା ଜେଜ ଜିତିବ। ଭୋଟ ଦବା କୋଉଠି? ବାବା ଜେଜ ଯୋଉଠି। କୋଉଠି? ବାବା ସ୍ୱାଇଁ ଯୋଉଠି। ଭୋଟ ଦବା କୋଉଠି? ବାବା ସ୍ୱାଇଁ ଯୋଉଠି। ଜିତିବ ରେ ଜିତିବ, ବାବା ଜେଜ ଜିତିବ।
ହଁ, ରହିଯା ରହିଯା। ହଁ ଆଜ୍ଞା, ନମସ୍କାର, ମତେ ଚିହ୍ନି ପାରୁଛନ୍ତି?
କିଏ ଚିହ୍ନି ପାରୁନି? ଖୋଳିଆ ବାବା ସ୍ୱାଇଁ।
ହଁ।
ହଁ, ଖାଲି ଭୋଟ ମାଗିଲା ବେଳେ ପଳେଇ ଯାଉଛି, ଆଉ କିଛି ନାହିଁ। ପିଲାଙ୍କୁ ମଦ ମାଂସ ଖାଲି ଖରାପ କରୁଛି।
ଆଚ୍ଛା, ହଉ, ମୋର ଚିହ୍ନ କଣ ଜାଣିଛନ୍ତି ତ?
ଆମେ ଚିହ୍ନିଛୁ ଢାଳ ଚିହ୍ନ।
ଆଚ୍ଛା, ହଉ।
ଆମେ ଭୋଟ ଫୋଟ ଦବୁନି।
ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ।
ନାଇଁ, ଦବୁନୁ ଭୋଟ ଫୋଟ।
ଆଉ ଦେ, ଚାଲ ଚାଲ, ଆସ।
ପିଲାଙ୍କୁ କୋଉଠି ଖୋଳିଆ ବାବା ସ୍ୱାଇଁ, ପିଲାଙ୍କୁ ମଦ ମାଂସ ଖାଲି ଖରାପ କରୁଛି।
ଆସ, ଚାଲ।
ଭୋଟ ଦବା କୋଉଠି? ବାବା ଜେଜ ଯୋଉଠି।
ହଁ, ଓ ହୋ, ସିଏ ସଦାନ୍ତୁ। ଆରେ, ରାଜନୀତିକି ଆସିଲେ ଏମିତି ସୋଦା ଗାଳି କେତେ ଶୁଣିବାକୁ ପଡିବ। ଇଏ ଏମିତି ସୋଦିଲେ କି ସପିଲେ କଣଟା ଅସୁବିଧା ହେଇଗଲା ଆମର?
ଚାଲ।
ଚାଲ।
ସାର୍, ଆଗରେ ଆହୁରି ଭୋଟ ଦବା କୋଉଠି? ଢାଳ ଚିହ୍ନ ଯୋଉଠି। ଭୋଟ ଦବା କୋଉଠି? ଢାଳ ଚିହ୍ନ ଯୋଉଠି।
କଣ ମଳୁଛି ଏତେ ସମୟ ହେଲାଣି? ଗୋଟେ 10 ମିନିଟ ହେଲାଣି ଦଉଛି ରହ ଟିକେ, ପୁରୁଣା ପତ୍ର ଗୁରା ତ। କଣ ଇଲେକ୍ସନ ଆଇଲାଣି, ବାବା ସ୍ୱାଇଁ ରାଲି ଆଉଥିବ ଆଉ ବାବା ସ୍ୱାଇଁର ରାଲି ବା।
ବାବା ସ୍ୱାଇଁ ପୁଣି କଣ ଏ ବର୍ଷ ଇଲେକ୍ସନ ଠିଆ ହଉଛି?
ହଁ।
ଫକୀରା, ମନେ ରଖ, ଏଥରକ ଯଦି ବାବା ସ୍ୱାଇଁ ପୁଣି ଇଲେକ୍ସନ ଠିଆ ହବ, ଏଇଥର ତାକୁ ପାନେ ଦବା। ସେ ଆରଥରକ ଯେମିତି ଆମକୁ ଚୁତିଆ ବନେଇଛି, ତାକୁ ଯେମିତି ଏଇଥରକ ପାନେ ଦବା ତାକୁ।
ଆସୁ ଆଜି, ଦି ଚାରି କନମୂଳିଆ ପକେଇବା, ଜେଲ ଗଲେ ଯିବା, ଯାହା ହେଲେ ହବ ଆଉ କଣ। ନାଇଁ, ଆସୁ ଆଜି।
ତାର ଗୋଟେ ଅଭ୍ୟାସ ହେଇଗଲାଣି ବା ଠକିବାର। ସବୁ ବର୍ଷ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ଦଉଛି, ମତେ ଜିତେଇ ଦିଅ, ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି କହିଦଉଛି, ଲୋକଙ୍କୁ ଭୁଆଁ ବନେଇ ଦଉଛି। ଯେମିତି ଇଲେକ୍ସନ ସରିଯାଉଛି, ଜିତି ଯାଉଛି, ଆଉ 5 ବର୍ଷ ଭିତରେ କାହା ଘରେ ସେ ପାଦ ପକେଇବା ତୁ ଦେଖିନଥିବୁ।
ଛି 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 ଛି, କହନି ତାର ଭେଳିକି ଦିଲ୍ଲୀରେ କୁଆଡେ ଘର କରିକି ରହିଛି। ହଉ, ଆସୁ ଆଜି। ହଉ ନେ।
କୋଉଠି? ଢାଳ ଚିହ୍ନ ଯୋଉଠି। ଭୋଟ ଦବ କୋଉଠି? ଢାଳ ଚିହ୍ନ ଯୋଉଠି। ଜିତିବ ରେ ଜିତିବ, ବାବା ସ୍ୱାଇଁ ଜିତିବ, ଜିତିବ, ବାବା ସ୍ୱାଇଁ ଜିତିବ, ଜିତିବ ରେ ଜିତିବ।
ଆଜ୍ଞା ନମସ୍କାର।
ଜିନ୍ଦାବାଦ, ଜିନ୍ଦାବାଦ, ବାବା ସ୍ୱାଇଁ ଜିନ୍ଦାବାଦ।
ନମସ୍କାର, କଣ ଜାଣିପାରୁନ?
କିଏ?
ଆରେ, ମୁଁ ବାବା ସ୍ୱାଇଁ ବା।
ଆଁ?
ବାବା ସ୍ୱାଇଁ।
କୋଉ ବାବା ସ୍ୱାଇଁ?
ଆରେ, ତମେ ଚଇତା ଫକୀରା ଦି ଜଣ ଟି?
ହଁ ଆଜ୍ଞା।
ହଁ।
ଆଉ କଣ ବା ମତେ ଚିହ୍ନି ପାରୁନ? ଆର ଥରକ ମତେ ଏତେ ମୋ ସାଙ୍ଗରେ ସାହାଯ୍ୟ କରୁଥିଲ, ସହଯୋଗ କରୁଥିଲ, ଏଥରକ ମତେ ଭୁଲିଗଲ କି?
ଆଜି କଥା କାଲିକି ମନେ ରହୁନି। ଆପଣ 5 ବର୍ଷ ତଳେ ଆସିଥିଲେ, ଆଉ ସେ କଥା ଆଉ କିଏ ମନେ ରଖୁଛି?
ନାଇଁ, ଜିତିଲା ପରେ ତ ଆଉ ଥରିଟେ ବୋଧେ ଆସିନାହାନ୍ତି।
ଆଚ୍ଛା ହଉ, ଛାଡ ସେ କଥା। ତମର ସବୁ କଣ ଅସୁବିଧା କଣ ସବୁ ଅଛି? ସବୁ ଠିକ ଠାକ ହେଇଯାଇଛି?
ନାଇଁ, ଯେମିତି ସବୁ ସେମିତି ଅଛି।
ଆମର ଆମର ତ ସବୁ ସବୁ ସୁବିଧା ହେଇଯାଇଛି। କଣ ଅସୁବିଧା? ଏ ତ ଯୋଉ ଚାଳ ଘର ଥିଲା, ଆପଣ ଯୋଉ ପ୍ରତିଶ୍ରୁତି ଦେଇ ଯାଇଥିଲେ, ସେ ପ୍ରତିଶ୍ରୁତି ତ ସେମିତି ଅଛି। ଆଉ ଅସୁବିଧା ଆମର କଣ ହେଲା? ଆମେ ତ ଏଇ ଜରି ତା ଉପରେ ଜରି ଟଙ୍ଗେଇକି ରହୁଛୁ, ଆଉ ଅସୁବିଧା ଆଉ କଣ ଅଛି?
ହଉ, ଏଇଥର କରିଦେବା, ବ୍ୟସ୍ତ ହୁଅନା।
କଣ ଏଇ ଗୋଟେ କରିଦେବେ ନା ଆଉ ଯୋଉଠି ସବୁ ଚାରିଆଡେ ଆମ ଗାଁରେ, ଆମ ପଞ୍ଚାୟତ ଚାରିଆଡେ ଯୋଉ ପ୍ରତିଶ୍ରୁତି ଦେଇ ଯାଇଥିଲି?
ନା। ଓହୋ, ମୁଁ କହିଲି ତ କରିଦେବି ସମସ୍ତଙ୍କର। ମୁଁ ସବୁ କହି କହିକା ବୁଲୁଛି ଆଜି, ବୁଝିପାରୁଛ? ଆଚ୍ଛା, ଛାଡ, ସେ ଯାହା ହେଇଛି ହେଇଛି। ଆଉ ସେ ବା ଯୋଉ ଦେଇଥିଲି, ଯୋଉ କ୍ଲବ ଘର କାମଟା ଯୋଉ ଦେଇଥିଲି, କଣ କେମିତି କେତେ ବାଟ କଲା?
ହଁ, ସିଏ ସବୁ କଣ ଚାଲିଛି ପିଲା
ଆପଣ ଆସିଲା ବେଳେ ଦେଖି ଆସିଲେନି କି କେତେ ହେଇଛି କାମ?
ସବୁ ଆପଣ ଯାହା ଯେତିକି ଆଇଥିଲେ ସେତିକିରେ କାମ ଅଛି, ଆଉ କିଛି ହେଇନି। ଆପଣ ଯେତିକି ବି ମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ କିଛି ବି ପାଣିର ଗାର, କିଛି କାମ ହେଇନି। 100ରୁ ହଁ 50% ହେଇଥାନ୍ତା, ସେତିକ ବି ନାହିଁ। ଆମେ ତ ଆପଣଙ୍କୁ ସହଯୋଗ କରିଥିଲୁ, ଆମେ ଆଉ ଲୋକଙ୍କ ଆଗରେ କଣ କହିବୁ? ଆମ ମୁହଁ କଳା ପଡିଗଲାଣି। ଆମେ
ମତେ ଟିକେ ସବୁ ଜଣେଇବା କଥା, ମତେ ଟିକେ ଯାଇକି ଦେଖା କଲନି ଟିକେ।
ଆଜ୍ଞା, ଯାଇଛୁ, 20-22 ଥର ଆମେ ଯାଇଛୁ। ଆପଣଙ୍କ
ଆପଣ ତ ଜିତି ସାରିଲା ପରେ ଚେଲା ଚାମୁଣ୍ଡା ରଖୁଛନ୍ତି। ଏଇ ଆରଥରକ ସେମିତି ଆସୁଥିଲେ, ଏଥର କଣ ଗୋଟେ ଏଡେ ବଡ ଲୋକଟାକୁ ପଛରେ ନେଇକି ଆଉଛନ୍ତି।
ଆପଣଙ୍କ କତି ଗଲା ବେଳକୁ ଆପଣଙ୍କ ପାଖରେ ଯୋଉ କୁଜି ନେତା ରହୁଛନ୍ତି 8-10, ସିଏ କିଏ କହୁଛନ୍ତି ସାର୍ ନାହାନ୍ତି, କିଏ କହୁଛନ୍ତି ବାବୁ ବମ୍ବେ ପଳେଇଛନ୍ତି, ଆମେରିକା ଯାଇଛନ୍ତି, ଲଣ୍ଡନ ଯାଇଛନ୍ତି। ସେ କଣ ଆମକୁ କଥା କରି ଦଉଛନ୍ତି?
ବିଧାନସଭା ଚାଲିଛି, ଅଧିବେଶନ ସରୁ, ଏବେ ସେ ଫୋନ ଉଠଉନାହାନ୍ତି।
ଚାଲିଛି। ଆପଣ ଏଠିକି ଆସନି। ଏଠିକି ଆସନି, ଗାଁକୁ ଗଲେ କଥା ହବ। ଆଉ ତ ଆପଣ ଯୋଉ ନମ୍ବର ତିନିଟା ଦେଇକି ଯାଇଥିଲେ, ଆମେ ତାକୁ ଡାଏରୀରେ ଲେଖିକି ରଖିଛୁ, ସିଏ ବି ଲାଗୁନି। ଆଉ କଣ କରିବୁ ଆଜ୍ଞା? କଣ କରିବୁ କୁହନ୍ତୁ ଆପଣଙ୍କୁ?
ଆଚ୍ଛା, ହଉ, ଠିକ ଅଛି। ଏଇଥରକ ସବୁ ବ୍ୟବସ୍ଥା ମୁଁ ନୂଆ ନମ୍ବର ଗୋଟା ଦେଇ ଦେଇ ଯିବି, ଫୋନ ଫାନ କରିବେ, ତମେ ବ୍ୟସ୍ତ ହୁଅନା।
ନା, ଆମର ଆଉ ଆମର ଆମେ ନିଜେ ଖଟି କରିବୁ, ମୂଲ ନାଗି ବରଂ କରିବୁ, ଆମର ସେ ଦରକାର ନାହିଁ। କିନ୍ତୁ ଆମର ଏଠି ଟିକେ ସ୍ୱାସ୍ଥ୍ୟ ଟିକେ ସମସ୍ୟା ଅଛି।
ମେଡିକାଲ?
ମେଡିକାଲ ସମସ୍ୟା ଟିକେ ଅଛି। ଯଦି ଆପଣ ପାରିବେ, ଯଦି ଆମର ଗୋଟା ଏଠି ଛୋଟ କାଟିଆ PHC କରିଦେବେ, ଯଦି ଜଣେ ଦି ଜଣ ଡାକ୍ତର ରଖିକି, ତାହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ଏଇ ଗୋଟା କଥା।
ଆଜ୍ଞା।
ହଉ, ଠିକ ଅଛି, ମୁଁ ଅବିକା ସାଙ୍ଗେ ସାଙ୍ଗେ ଫୋନ କରି ଜଣଉଛି।
ଆଜ୍ଞା।
ହ୍ୟାଲୋ, ପାଣି ବାବୁ। ହଁ, ବାବା ସ୍ୱାଇଁ କହୁଥିଲି ଆଜ୍ଞା।
ଆମ ଗାଁରେ 40 ବର୍ଷ ଭିତରେ ବୋଧେ ଲୋକ ଫୋନ ଦେଖିନଥିବେ।
ଆମର ଯୋଉ ଇଏ ଗାଁଟା ଆମର ଚଛା ଚଛି ଗାଁ।
କେଡ଼େ ମିଛୁଆଟା ଦେଖୁଛୁ। ବିଲକୁଲ ଆମ ଗାଁରେ ନେଟୱାର୍କ ନାହିଁ, ମାନେ ଆମର ଏଇ ଏରିଆରେ କୋଉଠି ବୋଧେ 15 କିଲୋମିଟର ଭିତରେ ନାହିଁ।
ଏଇ ଗାଁରେ ଗୋଟେ ମେଡିକାଲ କଲେଜ ଗୋଟା କରିଦଉନାହାନ୍ତି।
ଇଏ କଣ କାହା ସାଙ୍ଗେ କେମିତି କଥା ହଉଛି?
100 150 ଯେମିତି ରହିବେ, ଡକ୍ଟର ରହିବେ, ନର୍ସ ଯେମିତି କୌଣସି ଜିନିଷରେ ଯେମିତି କିଛି ଅସୁବିଧା ନ ହବ।
ମାରିବି ଆଜି ଆଉ। ମାରିବି ଆଜି ଆଉ। ଆସୁ ଆଉ। ଆସୁ।
ହଁ, ଭଲ ଭଲ ଡକ୍ଟର ବାଛି ବାଛିକି ଏଠିକି ପଠେଇବେ।
କେଡ଼େ ଚୋର ଶୈତାନ ଦେଖିଲୁ, କେତେ ମିଛ, ଆମକୁ ଚୁଟିଆ ବନଉଛି।
ଆଚ୍ଛା, ହଉ, ଠିକ ଅଛି। ଆପଣ କାଲି ଆସୁନାହାନ୍ତି, ଏଠି ଜାଗା ଦେଖି ଦେଇକି ଯିବେ, ହେଲା?
ବଜେଇବା ଧରିକି ଆଉ।
ଦେଖି ଦେଇକି ଏଠି ଶୁଭ ଫୁଭ ଦେଇ ଦେଇକି ଯିବେ, ଆଉ କଣ। ଠିକ ଅଛି।
ମେଡିକାଲଟା କିନ୍ତୁ 8 ଦିନ ଭିତରେ ହେଇଯିବ।
ଇଏ ଚଇତା ଫକୀରା, ମୁଁ କଥା ହେଇଗଲି ପାଣି ବାବୁ ସାଙ୍ଗରେ, ସେ କାଲି ଆସିବେ, କୋଉଠି ଜାଗା ଦେଖେଇବ, କୋଉଠି ଏଠି ହବ, କୋଉଠି ଜାଗା ଅଛି।
ଆପଣ ଏବେ କଥା ହେଲେ?
ହଁ, କୋଉଠି ଜାଗାଟା ଏଠି କୋଉଠି ଅଛି କହୁନାହାନ୍ତି ଯୋଉ।
ଦେଖେ, ଆପଣ ଫୋନ ଟା ଦେଖି।
ହଁ, ଫୋନ ଟା କାଇଁ ଧରିବୁ? ଏତେ ପଇସାର ମୋବାଇଲ ତୁ କାଇଁ ଧରିବୁ ସେଗୁଡାକ?
ଆରେ କଣ ଚଇତା ଦେଖଉନାହାନ୍ତି ଆପଣ ତ ଦେଖାନ୍ତୁ, ଫୋନ ଟା ଦେଖାନ୍ତୁ ଆପଣ।
ଆଜ୍ଞା। ସ୍ୱାଧୀନତା ପରଠାରୁ ଆମ ଅଞ୍ଚଳରେ କୋଉଠି ଟାୱାର ହବା ଆମେ ଦେଖିନୁ। ଫୋନରେ କିଏ କଥା ହବା ବି ଆମେ ଦେଖିନୁ।
କଣ ଦେଶ ସ୍ୱାଧୀନ ହେଲା ପରଠାରୁ?
ଆପଣଙ୍କର ଏଠି ଫୋନ ଆପଣଙ୍କର ଏଠି ଫୋନ ଲାଗିଲା କେମିତି? ଆମ ଗାଁରେ ତ ନେଟୱାର୍କ ନାହିଁ, ମାନେ ଟାୱାର ଆମର 40 କିଲୋମିଟର ଭିତରେ ନାହିଁ। ଆପଣଙ୍କର ଇଏ ମୋବାଇଲ ଲାଗିଲା କେମିତି? କେମିତି କଥା ସାଟେଲାଇଟ ଫୋନ ଦେଖେଇଲେ ଟିକେ।
ଆରେ କଣ ତମେ ଦେଖିବ?
ମିଛ କହୁଛୁ। ମିଛ କହୁଛୁ।
ରୁହ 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 ରୁହ।
ଶଳା ଗାଲୁଆ।
ଆରେ ବାପା, କଣ ହେଇଛି କହୁନା?
ଆମ ଗାଁରେ ତ ନେଟୱାର୍କ ନାହିଁ, ଆମକୁ କଣ ମିଛ କହୁଛୁ ବେ ବୁଢା? ଲୋକ ତ ଫୋନରେ କଥା ହେଇପାରୁନାହାନ୍ତି। ନେ ତୋ ଚଷମା ନେ, ଯା ଯା, ଆମ ଗାଁକୁ ଆଉ ଆସିବୁନୁ। ଶଳା ଗାଲୁଆ ମିଛୁଆ।
ଆବେ, ଏତେ ଗୁଡାକ ନେଇକି ଆଇଥିଲି, ଗଲେ କୁଆଡେ? ଆଉ ଗୋଟେ 6 ଫୁଟିଆ ଟୋକାକୁ ମୁଁ ସାଙ୍ଗରେ ରଖିଲି, ଦେଖା ଦର୍ଶନ ନାହିଁ। ଅବେ ଗଲୁ କୁଆଡେ ବେ? ମାରି ପକେଇଲେ ମତେ। ଆବେ ଗୋବରା, ଆବେ ଗୋବର ନା ଛୋବରା, କୁଆଡେ ଗଲୁ? ଆବେ ପାଣି ତ ପାଣି ଲୋ, ଲୋ।
କି ଅବସ୍ଥା ତମର?
ଆବେ ପାଣି ଆଣେ ଟୋକା।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ମାଳ କଣ ନାହିଁ, ଆପଣ ଚିହ୍ନର ଢାଳ ବି ନାହିଁ, ପାଣି କୋଉଥିରେ ଦେବି?
ଆବେ ଏଇ ତୁ କଣ ନା ଯୋଉ ମାଡ଼।
ଆଜ୍ଞା ପିନ୍ଧ।
ଲୁଙ୍ଗି ପିନ୍ଧ ଆଗେ, କିଛି ନାହିଁ ତମ ଏମିତି କଣ ଅବସ୍ଥା ସାରେ? ସେ ଟୋକା ଯୋଉ ଦିଟା ମାଇଲେ, ମୁଁ ଡରିକି ଏବେ ପଳେଇ
ଆ ତୁ କଣ ନା ସେ କଥା, କି ମାଡ ଲୋ ବୋପା!
କି ମାଡ ମାରିଛନ୍ତି, ପିଟି ପିଟି ସାଇଜ କରିଦେଇଛନ୍ତି ପୁରା ବୋଧେ।
ଏ ଦେ ଛାଡ ମ, ଆବେ ମୋ ଆବେ ମୋ ପିଟିକି ସିନା କାଟିଲା, ତାଙ୍କ ହାତକୁ କଣ କାଟି ନଥିବ?
କାଇଁ ଏମିତି କରୁଛନ୍ତି?
ସିଏ ମତେ ମାରିଛନ୍ତି। ଆବେ ମାଡ ଖାଇଲେ ଟାଣ ହେବି, ବୁଝିପାରୁଛୁ?
ଆମେ କଣ ଏଇଆ ସବୁ ବୁଲିବା, ମାଡ ଖାଇବା ସବୁଠି?
ଆବେ ଏଇ ରାଜନୀତିକି ଆଇଲେ ସବୁ ଏଗୁରା ସବୁ ମାଇନର କଥା। ଯୋଉ ଡରଗେୟା ଡରଗେୟା, ବୁଝିପାରିଲୁ? ଜମା ଡରିବୁନି, ଛାତିକି ପଥର କରିକି ଚାଲିବୁ ପୁରା ରାଜନୀତିକି ଆଇଛୁ ମାନେ।
ମୁଁ ଛାତି ପଥର କଣ, ମୁଁ ମାଡ ଗଲେ ପଳେଇ ଆସିବି ଖସିକି।
ହାଁ, ତତେ ଗୋଟେ 6 ଫୁଟିଆ ଟୋକାକୁ ମୁଁ ସେଇ ସକାଶେ ମୋ ପାଖରେ ରଖିଲି, ତୁ ଦେଖିଲା ବେଳକୁ ଏଇଆ କହୁଛୁ। ଡରୁଛୁ କଣ ମାଡକୁ? ଜମା ଡରିବୁନି, ମାଡକୁ ଡରୁଛୁ? ତତେ ଆଉ 5000 ତୋ ଉପରେ ଦରମା ବଢେଇଦେଲି।
ଆଉ ତାହେଲେ ମୁଁ ରହିବି ଆଉ, ପୁରା ଠିଆ ହେବି, ଆଗରେ ଠିଆ ହେବି, ଆଗରେ ଠିଆ ହେବି।
ହେଲା। ଜମା ମୋ ପାଖରେ ପୁରା ରହିବୁ।
ଆଉ ଚାଲ। ପୁଣି ଯିବା ଅଲଗା ଗୋଟେ ଗାଁକୁ ଆଉ।
ହଁ, ଦିଟା ହଁ, ସେ ଦିଟାକ ଖବର ବୁଝାବ। ଗାଡି କୁଆଡେ ଗଲା କହିଲୁ? ଆବେ ଚଇତା ଫକୀରା।
ଆଜ୍ଞା।
ଭିଡିଓ ତ ଯାହା କଲ କଲ, ଏଟା ହିନ୍ଦୀରୁ କପି କରିଦେଇଛ ନା?
ଆମେ କଣ କରିବୁ? ଆମେ ତ କଣ୍ଟେଣ୍ଟ ଗୁଡା ଭାବିଲା ବେଳକୁ ଆମେ ପାଗ ମାନେ ଇଲେକ୍ସନ ଯେତେ ପାଖେଇ ଯାଉଛି, ଆମେ ଭାବୁଛୁ ଏମିତି ଏମିତି କିଛି କରିବୁ, ଲୋକ ସଚେତନ ହେବେ। ଆଉ ସେ ତ ହିନ୍ଦୀ ବାଲା ପକେଇ ଦଉଛନ୍ତି, ଆମେ କଣ କରିବୁ ଆଉ?
ଆବେ ଯାହା ତ ହେଲା ହେଲା, ହିନ୍ଦୀରେ ତ ସେଥିରେ ମାଡ ନଥିଲା।
ସେଇଟା ବା କଣ୍ଟେଣ୍ଟ ଆମେ ଚେଞ୍ଜ କରିଛୁ।
ଆବେ ମାଇଲ ମାଇଲ ମୋ ଛାତି ଫାତି ଦରଜ ହେଇଯାଇଛି ପୁରା, ଏମିତି ମାଇଲ ସେଠି।
ଫକୀରାଟାକୁ ଆପଣ ଜାଣିନାହାନ୍ତି, ସେ ବା ପୁରା କ୍ୟାରେକ୍ଟର ଭିତରୁ ଟିକେ ପଶିଗଲା ତ।
ସତ ନେତା ଭାବି ମାରିଛି।
ସେ ଭାବିଲା ବୋଧେ ଆପଣ ସତୀ ସତିକା ନେତା। ଆଉ ଦେଇଛି ଆଉ କଣ।
ହଉ ହଉ ହଉ, ଏ ଛାଡ, ଯାହା ହଉଛି ହଉ, ଭିଡିଓ ତ ଆମର ହେଇଗଲା, ଆଉ କଣ?
ହଁ, ନାଇଁ, କପି କଥା ବହୁତ ଲୋକ ଆଧିରେ ବି ଲେଖିବେ କପି ହେଇଛି। ଆମେ କଣ କରିବୁ? ଆମେ ଭାବିଲା ବେଳକୁ ସିଏ ସାଡେ କରିସାରିଲେଣି, ଆମେ ଆଉ କଣ କରିବୁ?
ହଁ, ଆମେ ଗୋଟେ କଣ୍ଟେଣ୍ଟ ଭାବିଲା ବେଳକୁ ଆମକୁ 2-3 ଦିନ ଟାଇମ ଲାଗୁଛି।
ଆଉ କଣ?
ଆଉ ତା ଭିତରେ ଦେଖିଲା ବେଳକୁ ସିଏ ଭିଡିଓ ଛାଡି ସାରିଲେ।
ବାସ୍।
ଆମ ଓଡିଆ ଲୋକ ବୁଝିବେ ଓଡିଆରେ।
ବାସ୍।
ଆଉ ଆପଣ ମାନେ ବି ଟିକେ ସଚେତନ ହୁଅନ୍ତୁ, କାରଣ ଆଗକୁ ଏ ମହାପର୍ବ ପାଖେଇ ଆସୁଛି। ଆମ ଅଞ୍ଚଳରେ ତ ଏଇଭଳି ନେତା ଦେଖିଲେ ଆମେ କୋଉ ଭଳି ତାଙ୍କୁ ସମ୍ମାନ ଦେଲୁ। ଆପଣ ମାନେ ବି ଟିକେ ସଜାଗ ରୁହନ୍ତୁ, ଦେଖିବେ, ଦେଖି ଚାହିଁ ଲୋକ ଦେଖି ଭୋଟ ଦିଅନ୍ତୁ।
ପାର୍ଟି ଫାର୍ଟି ନୁହେଁ, ଲୋକ ଦେଖି ଭୋଟ ଦିଅନ୍ତୁ।
ଲୋକ ଦେଖି, କାମ ଦେଖି।
ବାସ୍, ଯିଏ ଯେମିତି କାମ କରୁଛି ସେମିତି ଆପଣ, ନହେଲେ ନାହିଁ ପୁଣି 5 ବର୍ଷ କାନ୍ଦୁଥିବେ, ଏଇଟା ହେଲାନି, ସେଇଟା ହେଲାନି। ନେତା ମାନଙ୍କର କିଛି ଭୁଲ ଚୁଲ ନାହିଁ, ସିଏ ତାଙ୍କର କର୍ମ ସେୟା, ସିଏ କରିବେ ସେଇଆ, ବୁଝିପାରିଲେ? କାରଣ ସ୍ୱାଧୀନତା ପରଠାରୁ ଆମେ ତ କୌଣସି ନେତା 100% କହିଥିବା କାମ ସିଏ ତ କରେନି।
ନା।
କେବେ ବି ନୁହେଁ।
କିଏ 95% କରିଥିବ, କିନ୍ତୁ 100% କାହାର ହେଇନଥିବ।
95 ନୁହେଁ, 50% କରିବା ବହୁତ କଷ୍ଟ।
କଷ୍ଟ। ସିଏ ଯାହାଟା ତମକୁ କହିଥିବେ ସେ କାମର ହୁଏ ନାହିଁ।
କେବେ ବି
ଆମେ ବି ଚାହୁଁନୁ 100% ହଉ ବୋଲି। ସେଇ 50 ହଉ, କିନ୍ତୁ ହଉ।
ହଉ, ଆଉ ଦେଖିବା ଆପଣଙ୍କ ଏରିଆରେ ଯେମିତି ଯାହା ହବ ଆଉ, ବୁଝିପାରିଲେ? ଦୟାକରି ଦେହକୁ ନେବେ ନାହିଁ। ଜୟ ଜଗନ୍ନାଥ। ଏମିତିଆ ଭିଡିଓ ବହୁତ ଏବେ ଆସିବାର ଅଛି। କଣ କରିବୁ ଆଉ? ଆପଣଙ୍କୁ ଯଦି ଭଲ ଲାଗିବ ସେୟାର କମେଣ୍ଟ କରିବେ, ଦେଖିବା ଯାହା ହବ ଆଉ।
ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।